ମଣ୍ଡପଠାରେ ଆଗାମୀ ଅକ୍ଟୋବର ମାସରେ ହେବାକୁ ଥିବା କେପିଏଲ୍ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟିଏ ନିଲାମ ପ୍ରକ୍ରିୟା ଆୟୋଜନ ହୋଇଯାଇଛି। କୋଟପାଡ଼ରେ ଏହି କେପିଏଲ୍ର ଆୟୋଜକ ହେଉଛନ୍ତି ଅମୀର ସହେଲ ଓ କୋଟପାଡ଼ ଯୁବ ଦଳ। ଏହି କେପିଏଲ୍ର ସଭାପତି ହେଉଛନ୍ତି ଏମ୍ଡି ଆରିଫ, ଉପସଭାପତି ହେଉଛନ୍ତି ଶଙ୍କର ପଣ୍ଡା, ସମ୍ପାଦକ ହେଉଛନ୍ତି ବିଜୟ ତ୍ରିପାଠୀ ଓ ଉପଦେଷ୍ଟା ହେଉଛନ୍ତି ମନୋଜ ପାତ୍ର। ସୂଚନା ଥାଉ କି ଏହି କେପିଏଲ୍ରେ ସର୍ବମୋଟ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି ଓ ସମସ୍ତ ଦଳ ଏହି ନିଲାମ ପ୍ରକ୍ରିୟାରେ ସାମିଲ ଥିଲେ। ଏହି କେପିଏଲ୍ ଟୁର୍ଣ୍ଣାମେଣ୍ଟଟି ଆଇସିସିର ନିୟମାବଳୀରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟଟି କୋଟପାଡ଼ ଭୈରବୀ ପଡ଼ିଆଠାରେ ଖେଳାଯିବ। ତେବେ ସମସ୍ତ ଦଳ ଶାନ୍ତିଶୃଙ୍ଖଳା ସହ ଖେଳିବା ସହ ଭାଇଚାରା ରହି ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ବୋଲି ମାନିବାକୁ ବାଧ୍ୟ ବୋଲି ସଭାପତି ସମସ୍ତ ଦଳକୁ ସୂଚନା ଦେଇ କହିଥିଲେ। ଏହି କେପିଏଲ୍ ଟୁର୍ଣ୍ଣାମେଣ୍ଟଟି ଆଇପିଏଲ୍ ଭଳି ବିଭିନ୍ନ ଦଳର ନାମକରଣ କରାଯାଇଅଛି, ଯଥା ଚେନ୍ନାଇ ସୁପର କିଙ୍ଗ, ରାଜସ୍ଥାନ ରୟାଲ, ବାଙ୍ଗାଲୋର ସନରାଇଜ, KKR, Mumbai Indian, Delhi capital ଓ ଗୁଜୁରାଟ ଟାଇଟାନ୍ସ। ଆଜିର ଏହି ନିଲାମ ସମୟରେ ଶଙ୍କର ପଣ୍ଡା, ରଞ୍ଜୁ ସାମଲ, ଏମ୍ଡି ଆରିଫ, ହେମନ୍ତ ଦଳେଇ, ଏମ୍ଡି ଖାଲିଦ, ମନୋଜ ପାତ୍ର, ସୁନୀଲ ଦାସ, ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଦାସ, ବିଜୟ କୁମାର ମିଶ୍ର, ନବୀନ ବିଷୋଇ, ଚିଟି ରଜୁଙ୍କ ସମେତ ସମସ୍ତ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରସାଦ ପଟ୍ଟନାୟକ, ଆଇନଜୀବୀ, କୋଟପାଡ଼।
ସାର୍, ଏଠି ଯେଉଁ ଆଜି ଆପଣଙ୍କର କେପିଏଲ୍ରେ ନିଲାମ ଚାଲିଛି, କିପରି ଭାବେ ଚାଲିଛି ସାର୍?
ଏଠି କିଛି କୋଟପାଡ଼ର ଉତ୍ସାହୀ ଯୁବ ଖେଳାଳିମାନେ ଏବଂ ପୂର୍ବତନ ଖେଳାଳିମାନଙ୍କର ମିଳିତ ଆନୁକୂଲ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କେପିଏଲ୍, କୋଟପାଡ଼ ପ୍ରିମିୟର ଲିଗ୍ ବୋଲି ଏକ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଲୋକମାନଙ୍କର ଯେଉଁ ପ୍ରୟାସ, ତାଙ୍କର ଉତ୍ସାହ ସ୍ୱାଗତ ଯୋଗ୍ୟ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କୋଟପାଡ଼ ଏବଂ କୋଟପାଡ଼ ନିକଟବର୍ତ୍ତୀ ଜନସାଧାରଣଙ୍କୁ ମନୋରଞ୍ଜନ କିଛି ଦିନ କରିବା ପାଇଁ ବୋଲି ଏ କେପିଏଲ୍ର କାର୍ଯ୍ୟକ୍ରମ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ଆଇପିଏଲ୍ ଯେଉଁ ଥିଲା, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତାର ଶାଖା ହିସାବରେ ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସେଭଳି ଏକ ରୂପରେଖ ଦେଇ ଏଠି ସେ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏଠି ଚେନ୍ନାଇ ସୁପର କିଙ୍ଗସର ଏକ ଟିମ୍, ମୁଁ ଏବଂ ମୋର ସହଯୋଗୀ ବନ୍ଧୁ ମହମ୍ମଦ ଆରିଫ ପଟେଲ ତାଙ୍କର ସହାୟତାରେ ସେ ଟିମ୍ଟି ଆମେ କିଣିଛୁ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମରେ ପ୍ଲେୟର ସିଲେକ୍ସନ୍ ଚାଲିଛି। ଅକ୍ସନ୍ ମାଧ୍ୟମରେ ପ୍ଲେୟର କିଣିବା ପାଇଁ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ କରାଯାଉଛି, ଆଇପିଏଲ୍ରେ ଯେଉଁ ଇଣ୍ଡିଆ ଲେଭେଲରେ କରାଯାଉଛି, ସେଭଳି ଭାବରେ ଆଜି କୋଟପାଡ଼ରେ କରାଯାଉଛି ସେ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ବଡ଼ ଆନନ୍ଦ ଲାଗୁଛି। ବଡ଼ ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ଏବଂ ମାତୃଭାବର ପରିଚୟ ପ୍ରଦାନ କରି ଏଠି ସମସ୍ତ ଟିମ୍ର ଅଧିକାରୀମାନେ ଏବଂ ଆୟୋଜକ ବନ୍ଧୁମାନେ ଯେଉଁ ରହିଛନ୍ତି, ତାଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କର ଜରିଆରେ କୋଟପାଡ଼ର ଜନସାଧାରଣ ଏବଂ ନିକଟସ୍ଥ ସମସ୍ତ ଆଖପାଖ ଅଞ୍ଚଳର ଜନସାଧାରଣଙ୍କୁ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମନୋରଞ୍ଜନ ହେବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
आमिर सोहेल।
सर, इधर जो आप केपीएल का जो नीलाम कर रहे हैं, उसके बारे में कुछ बताइए।
ये ऑक्शन टाइप का टूर्नामेंट है। सभी ऑनर को धन्यवाद जो इसमें पार्टिसिपेट किए हैं और बाकी ये एक एंटरटेन के लिए टूर्नामेंट किया गया।
रेडी।
आप सभी दर्शकों से अनुरोध है, ग्राउंड पे आके एंटरटेन होइए। धन्यवाद।
ମୋ ନାଁ ହେଉଛି ମହମ୍ମଦ ଆରିଫ, କ୍ରିକେଟ ଆସୋସିଏସନର ସଭାପତି। ଆଉ ମୋର ସହଯୋଗୀ ହେଉଛନ୍ତି ବିଜୟ ତ୍ରିପାଠୀ, ସେକ୍ରେଟାରୀ ଅଫ୍ କ୍ରିକେଟ ଆସୋସିଏସନ କୋଟପାଡ଼।
ସାର୍, ଏଠି ଯେଉଁ କେପିଏଲ୍ର ଆପଣ ଯେଉଁ ନିଲାମ କାର୍ଯ୍ୟକ୍ରମ ରଖୁଛନ୍ତି, ଏ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବେ?
ବହୁତ ଖୁସିର ବାତାବରଣ ହେବ ଆଗାମୀ ଦିନରେ କେପିଏଲ୍ ଟୁର୍ଣ୍ଣାମେଣ୍ଟଟା। ଆଉ ନିଶ୍ଚୟ କୋଟପାଡ଼ ନିବାସୀ ଉପଭୋଗ କରିବେ। ଆଉ ମୁଁ ସମସ୍ତ ଯେଉଁ ମାଲିକମାନେ ଆସୁଛନ୍ତି, ତାଙ୍କୁ କହିବି, ଅନୁରୋଧ କରିବି, ତାଙ୍କର ପିଲା ଯିଏ ଆସୁଛନ୍ତି, ପ୍ଲେୟର୍ସ ଯାକ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆଉ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଯେଉଁ କ୍ରିକେଟ କେପିଏଲ୍, ତାହିଁରେ ଅଂଶଗ୍ରହଣ କରି ଶାନ୍ତିରେ ଗୋଟେ ମ୍ୟାଚ୍କୁ ଆମେ ଦେବା ଆଉ ଗୋଟେ ଭଲ ବାର୍ତ୍ତା ଦେବା, ଏହି ଉଦ୍ଦେଶ୍ୟରେ ଆମେ କେପିଏଲ୍ କରୁଛୁ।
ଆଚ୍ଛା, ଏଇଠି ଟୋଟାଲ ଟୁର୍ଣ୍ଣାମେଣ୍ଟରେ କେତେ ଜଣ ପାର୍ଟିସିପେଟ୍ କରୁଛନ୍ତି?
ଆଠଟା ଟିମ୍ ପାର୍ଟିସିପେଟ୍ କରୁଛି। ଏଇଟା ହେଉଛି ଫୋର୍ଥ ଇୟର୍ସ ଆମର ଏଇ କେପିଏଲ୍ ଟୁର୍ଣ୍ଣାମେଣ୍ଟର। ଆଗାମୀ ଦିନରେ ଏଇ ଯେଉଁ କେପିଏଲ୍ ଟୁର୍ଣ୍ଣାମେଣ୍ଟ ଜାରି ରହିବ, ନିଶ୍ଚୟ ଭଲ ଲୋକ ଅନୁଭବ କରିବେ ଆଉ ଭଲ ବାତାବରଣ ରହିବ।
ଧନ୍ୟବାଦ।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।